ପଦ୍ମପୁର ତହସିଲର ଖମ୍ବାରିଗୁଡ଼ା ଗ୍ରାମରେ ଘରବାରି ପଟ୍ଟା ବଣ୍ଟନ। ଘରବାରି ପଟ୍ଟା ବଣ୍ଟନ କଲେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ତହସିଲର ଖମ୍ବାରିଗୁଡ଼ା ଗ୍ରାମରେ ଆଜି ଘରବାରି ପଟ୍ଟା ବଣ୍ଟନ କରାଯାଇଛି। ଏହି ପଟ୍ଟା ବଣ୍ଟନ ସମୟରେ ରାୟଗଡ଼ାର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଆଜି ଖମ୍ବାରିଗୁଡ଼ା ଗସ୍ତ କରି 37 ଜଣ ହିତାଧିକାରୀଙ୍କୁ ଘରବାରି ପଟ୍ଟା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ତହସିଲର ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ, ତେମ୍ବାଗୁଡ଼ା ସମିତି ସଭ୍ୟ ସଞ୍ଜୟ ଶବର, ତେମ୍ବାଗୁଡ଼ା ସରପଞ୍ଚ ସିଦ୍ଧେଶ୍ୱରୀ ଶବରଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ପଟ୍ଟା ବଣ୍ଟନ କରିବା ସମୟରେ ଗ୍ରାମର ସମସ୍ତ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଆସିଥିବାରୁ ଗାଁରେ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ ଏବଂ ସରପଞ୍ଚଙ୍କୁ ମଧ୍ୟ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ତେବେ ପଟ୍ଟା ଦେବା ସମୟରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ସମସ୍ତଙ୍କୁ ଫୁଲ ଦେଇ ପଟ୍ଟା ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଘରବାରି ପଟ୍ଟା ମିଳିବା ପରେ ପଦ୍ମପୁର ତହସିଲର ସମସ୍ତ ଅଧିକାରୀମାନଙ୍କୁ ଏବଂ ବିଶେଷ କରି ଆଡ଼ିସନାଲ ତହସିଲଦାରଙ୍କୁ ସମସ୍ତ ହିତାଧିକାରୀମାନେ ଧନ୍ୟବାଦ ଅର୍ପଣ କରିଥିଲେ।